Hello guys, welcome back to another video. ତ କେମିତି ଆପଣମାନେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ବିଦ୍ୟାଧରପୁର କାଳୀ ପୂଜାକୁ ପୁରା ଏକ୍ସପ୍ଲୋର କରିବା ପାଇଁ। ମାନେ କାଳୀ ପୂଜା ତ ହେଇଗଲାଣି, ବହୁତ ଦିନ ହେଲା କାଳୀ ପୂଜା ଗଲାଣି। ତ ବିଦ୍ୟାଧରପୁରର କାଳୀ ପୂଜା ଟିକେ ନିଆରା, ଟିକେ ୟୁନିକ୍। ଆଉ ତାଙ୍କର ସେଠି ମା ବଡ଼ କାଳୀ ଆଉ ସାନ କାଳୀ, ସିଏ ବି ଟିକେ ୟୁନିକ୍। ତାଙ୍କ ସେଠି କାଳୀ ପୂଜା ମେଲଣ ବି ବହୁତ ୟୁନିକ୍। ତ ସେଥିପାଇଁ ମୋର ଏବଂ ମୋ ସାଙ୍ଗର ଆମେ ଯାଉଛୁ, ସେଠିକି ଯିବୁ, ମା ବଡ଼ କାଳୀ ସାନ କାଳୀକୁ ଦର୍ଶନ କରିବୁ। ଅନ୍ୟାନ୍ୟ ପୂଜା କମିଟିରେ ବି ଠାକୁର ହେଇଛନ୍ତି, ସେଠି ବି ଦର୍ଶନ କରିବୁ, ଦର୍ଶନ କରିକି ଆସିବୁ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେ ନାହିଁ।
ତ ଭାଇମାନେ, ଏବେ ଆମର ଷ୍ଟାର୍ଟ ହେଲା ବିଦ୍ୟାଧରପୁର କାଳୀ ପୂଜା ଟୁର୍ର। ଏଇଟା ହେଉଛି ଆମର ଭଗବତୀ ସାହିର ଏଣ୍ଟ୍ରାନ୍ସ। ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଭଗବତୀ ସାହିର ମହାଦେବ। ମହାଦେବ ଆଉ ତାଙ୍କ ତଳେ ଆମ ହନୁମାନ ବସିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୂର୍ତ୍ତିଟା ବି ବହୁତ ହାଇଟ୍ ହେଇଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ତାପରେ ଏପଟକୁ ଆମର ଏଇଟା ଲାଇଟ୍ ଗେଟ୍ ଆଉ ଏବଂ ଏଣ୍ଟ୍ରାନ୍ସ ସଜାଯାଇଛି ଆମର ବାସୁଳେଇ ସାହିର। ତ ଭିତରେ ଆପଣମାନେ ଦେଖିପାରୁଥିବେ, ଏଠି ଲାଇଟ୍ ସଜା ହେଇକି ରୋଡ଼ ଉପରେ ପୁରା ବୋବାଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଏବେ ଚାଲନ୍ତୁ ଦେଖିବା ତାଙ୍କ ଠାକୁର। ତ ଏବେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆମର ବାସୁଳେଇ ସାହି ମହାଦେବ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ୟାଙ୍କର ଟପିକ୍ ହେଉଛି ସିଂହାସୁର ବଧ। ପ୍ରତିବର୍ଷ ୟାଙ୍କର ବହୁତ ସୁନ୍ଦର ମେଢ଼ ସହିତ ବହୁତ ଉଚ୍ଚ ହାଇଟ୍ ବି କରନ୍ତି, ତେଣୁ ୟାଙ୍କର ଏଇଟା ହେଉଛି ୟୁନିକନେସ୍।
ତ ଏବେ ଆମେ ଯାଉଛୁ ମା ବଡ଼ କାଳୀ ସାନ କାଳୀଙ୍କୁ ଦର୍ଶନ କରିବା ପାଇଁ। ମୋର ଆଉ ମୋ ଟୋକାର ଯାଉଛୁ ଆମେ। ତ ଚାଲନ୍ତୁ ସେଠିକି ଯିବା, ଦେଖିବା। ସବୁ ମେଢ଼ ପାଖରେ ଗୀତ ବାଜୁଛି, ଦେଖିବା ସେପଟେ କ'ଣ ହେଉଛି।
ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଆମର ବିଦ୍ୟାଧରପୁରର ମା ବଡ଼କାଳୀ ଓ ସାନକାଳୀଙ୍କ ପାଖରେ। ଇଏ ହେଉଛନ୍ତି ମା ସାନକାଳୀ, ଏପଟେ ଇଏ ହେଉଛନ୍ତି ମା ବଡ଼କାଳୀ। ମା ବଡ଼କାଳୀ ଓ ସାନକାଳୀଙ୍କ ପୂଜା ଏଠିକାର 500 ବର୍ଷ ତଳର ପୂଜା, ଆଉ ସେଥିପାଇଁ ବିଦ୍ୟାଧରପୁର ଫେମସ୍। ତାପରେ ଏଠି ଆମର ହେଉଛି ଆମର ବ୍ରାହ୍ମଣ ସାହିର ଆମର କାର୍ତ୍ତିକେଶ୍ୱର ଠାକୁରଙ୍କର ଏଇଠି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏପଟେ ଆମର ହେଇଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କର ଯେଉଁ କାଳିଆ ଦଳନର ଯେଉଁ ଲୀଳା ଖେଳା ଏଇଠି ସେଇଟା ପରିଦର୍ଶନ କରିଛନ୍ତି। ତାପରେ ଏବେ ଆମେ ଆସି ପହଞ୍ଚି ସାରିଛୁ ଆମର ଗଳି ସାହିର ମା କ୍ଲବ୍ ପାଖରେ, ଯେଉଁଠିକି ଆମର ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଲାଇଟ୍ ସଜାସଜ୍ଜା। ତ ଇଏ ହେଉଛି ଆମର ବାମ୍ଫି ସାହିର ମହାଦେବ, ଏଠି ବି ବହୁତ ସୁନ୍ଦର ଭାବରେ ସଜାସଜି କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଇଏ ହେଉଛନ୍ତି ଆମର ରାମମଣ୍ଡପର ଆମର ହର ପାର୍ବତୀ, ଇଏ ତ ଅସମ ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଏବଂ ସାଜସଜ୍ଜାରେ ପୁରା ଝଲସୁଛନ୍ତି। ଏଠିକାର ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଆମେ ଆସି ପହଞ୍ଚିଲୁ ଆମ ଢିଅତଳ ସାହି ଠାକୁରଙ୍କ ପାଖରେ। ମହାଦେବ ଏଇଠି ହେଇଛନ୍ତି ଆଉ ସବୁଠୁ ହାଇଟ୍ରେ ସବୁଠୁ ଉଚ୍ଚ ହୋଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଇଏ ହେଉଛନ୍ତି ଆମର ସାହୁ ପରିବାରର ଠାକୁର। ଏଠି ବି ମହାଦେବ ଏବଂ ପାର୍ବତୀ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଲାଇଟ୍ ସାଙ୍ଗରେ ମେଢ଼ ବହୁତ ସୁନ୍ଦର ଲାଗୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଲୁ ଆମର ଗୋଲ୍ଡେନ୍ ଛକ ପୂଜା କମିଟିରେ, ଯେଉଁଠି ଆମର ମହାଦେବ ହେଇଛନ୍ତି, ବହୁତ ସୁନ୍ଦର ଏବଂ ବହୁତ ବଡ଼ ଦେଖାଯାଉଛନ୍ତି ଆଉ ମହାଦେବଙ୍କର ଷ୍ଟାଇଲଟା ବି ବହୁତ ମସ୍ତ ଅଛି। ତାପରେ ଆମେ ଆସି ପହଞ୍ଚିଲୁ ସାମଲ ସାହି ପାଖରେ। ସାମଲ ସାହିରେ ବି ମହାଦେବ ହେଇଛନ୍ତି। ଏଠି ପ୍ରାୟ ଜାଗାରେ ମହାଦେବ ଏବଂ କାର୍ତ୍ତିକେଶ୍ୱର ବହୁତ ଜାଗାରେ ହୁଅନ୍ତି। ତାପରେ ଏବେ ଆସି ପହଞ୍ଚିଲୁ ଆମ ବାଘମୁଣ୍ଡା ସାହି ପାଖରେ, ଯେଉଁଠିକି ଆମର କାର୍ତ୍ତିକେଶ୍ୱର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ବାଘମୁଣ୍ଡା ସାହି ପାଖରୁ ଆମର ଗୋପାଳ ସାହି ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଇଟ୍ର ସାଜସଜ୍ଜା ହେଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା, ଆଉ ବାଘମୁଣ୍ଡା ସାହି ଆଉ ଗୋପାଳ ସାହିର ପିଲା ବି କମେଣ୍ଟ କରିବେ ଯଦି ଦେଖୁଥିବେ ଭିଡ଼ିଓ। ତ ଏଇଟା ହେଉଛି ଆମର ଗୋପାଳ ସାହିର ଆମର ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କର ବ୍ୟାକ୍ର ଯେଉଁ ମେଢ଼ଟା ହେଇଛି ସେଇଟା ପୁରା ମୂର୍ତ୍ତି ସାଙ୍ଗରେ ମ୍ୟାଚ୍ କରୁଛି, ପୁରା ଅସମ ଦେଖାଯାଉଛି। ତାପରେ ଏବେ ଆମେ ଆସି ପହଞ୍ଚିଲୁ ହାର୍ଡ଼ କ୍ଲବ୍ ବା ଶିବା କ୍ଲବ୍ ପାଖରେ, ଯେଉଁଠିକି ଆମର ସେମ୍ କାର୍ତ୍ତିକେଶ୍ୱର ହେଇଛନ୍ତି। ଆଉ ଆଜି ଶିବା କ୍ଲବ୍କୁ ଆମର ଅଲିଉଡ଼ ଷ୍ଟାର ଅନୁଭବ ମହାନ୍ତି ବି ଆସୁଛନ୍ତି। ଚାଲନ୍ତୁ ଯିବା ସେଠି ଦେଖିବା ଯାଇକି ମେଲୋଡ଼ି।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ।
ଏବେ ଆମେ ଆସି ପହଞ୍ଚିଲୁ ବିନାୟକ କ୍ଲବ୍ ପାଖରେ। ଏଠି ବି ସେମ୍ ହର ପାର୍ବତୀ ହେଇଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସିଂହାସନଟା ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ଆସି ପହଞ୍ଚିଲୁ ଆମର ଛକ ସାହି ଛକ ମହାଦେବଙ୍କ ପାଖରେ। ଇଏ ବି ବହୁତ ସୁନ୍ଦର ଏବଂ ବହୁତ ବଡ଼ ହାଇଟ୍ର ବି ଠାକୁର ହେଇଛନ୍ତି। ବହୁତ ମସ୍ତ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛନ୍ତି। ତାପରେ ଆମେ ଆସି ପହଞ୍ଚିଲେ ଆମର ଦୋଳମଣ୍ଡପ ସାହିରେ, ଯେଉଁଠିକି ଆମର ଶ୍ରୀ ଚୈତନ୍ୟ ହେଇଛନ୍ତି, ଶ୍ରୀକୃଷ୍ଣ ହେଇଛନ୍ତି। ବହୁତ ସୁନ୍ଦର ଆଉ ବହୁତ ୟୁନିକ୍ ମେଢ଼ ଏଠି ତାଙ୍କର। ବହୁତ ହି ସୁନ୍ଦର ଦେଖାଯାଉଛି ମେଢ଼। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ।
ତ ଗାଇଜ, ଏବେ ଆସି ପହଞ୍ଚିଲି ଘରେ। ଏବେ ଟାଇମ୍ ହେଲାଣି ରାତି 9ଟା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ସେଠି ମୀନା ବଜାର ବି ପଡ଼ିଛି। ନେକ୍ସଟ ଭିଡ଼ିଓରେ ମୀନା ବଜାରର ସମ୍ପୂର୍ଣ୍ଣ ଟୁର୍ ଆପଣମାନଙ୍କୁ ଦେବି। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ରହୁଛି, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ, ଜୟ ଜଗନ୍ନାଥ।